ଜୟ ଜଗନ୍ନାଥ।
ହେଇଯିବ, ହେଇଯିବ।
Today ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ମେମୋରେବଲ ରହିବ। ଏଇଟା ମେମୋରେବଲ ରହିବ।
ଆଜି ଆମେ ଆସିଯାଇଛୁ ପୁରୀ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବୁ।
Auspicious Sunabesha.
କାଲି ବାହୁଡ଼ା ଦର୍ଶନ ବି କଲୁ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଏତେ ଦିନ ପରେ Puri ଆସି, ପୁରୀ ରଥଯାତ୍ରାରେ ଆସି 3 ଦିନ ରହି ମହାପ୍ରଭୁଙ୍କ ଦର୍ଶନ କରିବା ବହୁତ ବଡ଼ କଥା।
In the queue. We are progressing slowly, slowly, step by step
ବର୍ତ୍ତମାନ ଆମେ ସୁନାବେଶ ଦର୍ଶନ କରିବା ପାଇଁ ଯାଉଛୁ।
In front of the Sri you can see three chariots are present.
ମୋ ସହିତ ମା ବୋଉ ବି ଅଛନ୍ତି।
Nandighosh, Darpadalan and Taladhwaja.
ରାସ୍ତାରେ ବହୁତ ବଡ଼ ଦାଣ୍ଡରେ ବହୁତ ଭିଡ଼ ଅଛି।
The three chariots are present in front of the Sri Mandir.
ଧୀରେ ଧୀରେ ଆମେ ଯାଉଛୁ। ଆମ ପଛରେ ବହୁତ ଲୋକ, ଆଗରେ ବହୁତ ଲୋକ।
We are going slowly, slowly because there is a huge crowd, huge crowd.
ଆପଣ ବଡ଼ ଦାଣ୍ଡରେ ଆପଣ ଜଲ୍ଦି ଯାଇପାରିବେ ନା ଆପଣ ମାନେ ସ୍ଲୋ ଯାଇପାରିବେ।
There are lots of security, Policemen, CRPF, all are standing and guiding the devotees.
ଯେମିତି ଯେମିତି ଧୀରେ ଧୀରେ ପଛକୁ ଯେମିତି ଯାଏ, ଆପଣ ସେମିତି ଯିବାକୁ ପଡ଼ିବ।
There might be
ଏତେ କ୍ରାଉଡ୍ ଯେ ମାନେ ଲକ୍ଷ ଲକ୍ଷ ଭକ୍ତମାନେ ଆସିଛନ୍ତି।
There might be a possibility of stampede.
ବହୁତ ଖୁସି ଲାଗୁଛି।
So we are going peacefully, slowly, towards the Sri Mandir.
ମାନେ ଆଉ କିଛି ସମୟ ପରେ, ବହୁତ ସମୟ wait କଲା ପରେ, କିଛି ସମୟ ପରେ ମହାପ୍ରଭୁଙ୍କର ଦର୍ଶନ ହେବ।
As we go step by step,
ହେଲା, ଶାସ୍ତ୍ରରେ ଅଛି, ନୀଳଚ ଜୟ ଗୋବିନ୍ଦମ ପାଟଚ Madhusudan ରଥଚ Krishna ପୁନର୍ଜନ୍ମ ବିଦ୍ୟତେ।
you can see the Sunabesha of Lord Jagannath. What happens in Sunabesh, Lord Jagannath is decorated with gold ornaments.
ମହାପ୍ରଭୁଙ୍କର ଦର୍ଶନ ଯଦି ଆପଣ ରଥରେ କଲେ, ତାହେଲେ ଆପଣଙ୍କର ପୁନର୍ଜନ୍ମ ହେବ ନାହିଁ, ଏହା ଲେଖା ଅଛି।
Lord Jagannath, Baladev and Maya Subhadra, Sudarshan on these are decorated with golden ornaments.
Jagannath. ତ Sunabesha ଆପଣମାନଙ୍କୁ ଜଣାନ୍ତି ଯେ ସୁନାବେଶରେ ପୁରୀ ଠାକୁରଙ୍କୁ ସୁନା ଅଳଙ୍କାର ପିନ୍ଧାଯାଏ।
You can see now we just came and we are near to the near to the chariot of Nandighosh.
ବହୁତ ସୁନ୍ଦର ଦିଶନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଆଖି ଲାଖିଯାଏ, ଯିବାକୁ ଇଚ୍ଛା ହୁଏନି।
Lord Jagannath's chariot is Nandighosh. You can see it's yellow and red.
କିନ୍ତୁ ଆପଣ
We are standing on the side of the Ratha.
ବେଶୀ ସମୟ ବି ଠିଆ ହେଇ ରହିପାରିବେନି, କାହିଁକିନା ପୋଲିସ ମାନେ କହିଥିବେ ଯେ ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼। ଆପଣ ଯଦି ବା ଠିଆ ହେଇଯିବେ, ତାହେଲେ ଅନ୍ୟ ଭକ୍ତମାନେ ଦର୍ଶନ ପାଇବେନି।
Chariot, you can see the auspicious, the very auspicious, the Lord of the universe, Lord Jagannath with gold ornaments.
କାହିଁକିନା ଆପଣଙ୍କ ପଛରେ ଲକ୍ଷ ଭକ୍ତ ୱେଟ୍ କରିଛନ୍ତି। ଆପଣଙ୍କ ଆଗକୁ ଆଗକୁ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ରଥ ସାଇଡ଼ରୁ ବର୍ତ୍ତମାନ ଆଗକୁ ଯାଉଛୁ ଦର୍ଶନ କରିବା ପାଇଁ।
Very, very beautiful, very, very amazing feelings because we are very fortunate.
camera ମୋର ଟିକେ Clear ଦେଖାଯାଉନି, କାହିଁକିନା ବର୍ଷା ଯୋଗୁଁ ପାଣି ସବୁ ପଡ଼ିଯାଇଛି, ଝାପ୍ସା ଦେଖାଯାଉଛି।
Lord Jagannath blessings are there, so we Puri.
କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଟିକେ।
There is a saying,
ଦେଖନ୍ତୁ, ମହାପ୍ରଭୁଙ୍କର ରଥ ପାଖକୁ ଆମେ ଆସିଗଲୁ।
ମହାପ୍ରଭୁଙ୍କ So
ରଥ ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ, ତାଳଧ୍ୱଜ।
Govind,
ପ୍ରଥମେ ଠାକୁରଙ୍କର ଦର୍ଶନ ହେଲା, ତାପରେ ଧୀରେ ଧୀରେ ସୁଭଦ୍ରା, ବଡ଼ ଭାଇ ବଳଭଦ୍ରଙ୍କ ଦର୍ଶନ ହେଲା।
We cannot take Once you have darshan of Chandan Yatra chariot
ଶାସ୍ତ୍ରରେ କୁହାଯାଇଛି ଯେ ସର୍ବ ଗର୍ଭ ରହସ୍ୟ ପୁରୁଷୋତ୍ତମସ୍ୟ ତ୍ରୟଂ ବ୍ରହ୍ମତି ରହସ୍ୟ।
if you have darshan of Lord Jagannath, Puri Rath Yatra,
ମହାପ୍ରଭୁଙ୍କର ଏତେ ଲୀଳା, ଏତେ କଥା, ଏତେ ଗ୍ଲୋରି, ଏତେ ମହିମା ଯେ ବ୍ରହ୍ମାଜୀ, ଶିବଜୀ ବି ଜାଣନ୍ତି ନାହିଁ। ତାଙ୍କ ଛାଡ଼ ମଣିଷ, ଆମେ ବା କେମିତି ଜାଣିବା?
Very fortunate to have darshan of Lord Jagannath.
Purushottam Dham ଆମର ଚାରି ଧାମ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଧାମ। ଏଠି ସ୍ୱୟଂ ଭଗବାନ ବାସ କରନ୍ତି ଦାରୁ ବ୍ରହ୍ମ ରୂପରେ। ତେଣୁକରି ବ୍ରହ୍ମାଜୀଙ୍କୁ ଜଣେ ପଚାରିଥିଲେ ଯେ ଭଗବାନଙ୍କୁ ଚର୍ମଚକ୍ଷୁରେ କେମିତି ଆମେ ଦର୍ଶନ କରିପାରିବା?
Because after much
ବ୍ରହ୍ମାଜୀ କହିଥିଲେ କି ଆପଣ ଯଦି ଜଗନ୍ନାଥଙ୍କର ଦର୍ଶନ କରନ୍ତି, ତାହେଲେ ସାକ୍ଷାତ ବିଷ୍ଣୁ ଭଗବାନଙ୍କର
so much of pressure from the crowd and discomfort, you Jagannath, you can see
ଆପଣ ଦର୍ଶନ ମଧ୍ୟ କରିପାରିବେ। ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଭକ୍ତମାନେ ମୋକ୍ଷ ପ୍ରାପ୍ତ ହୋଇଯାଆନ୍ତି।
Very beautiful, amazing. This is the most beautiful feeling I have Maya Subhadra
ତେଣୁକରି ଯେତେ ଯାହା କର୍ମ ଥିଲେ ବି ଭକ୍ତମାନେ
ସାରା
ମାନେ ବିଶ୍ୱର ଭକ୍ତମାନେ ଯିଏ ଯେଉଁଠି ଥାଆନ୍ତୁ, ରଥଯାତ୍ରା, ବାହୁଡ଼ା ଯାତ୍ରାରେ ନିଶ୍ଚିତ ଭାବରେ ଆସିବା ପାଇଁ ଟ୍ରାଏ କରନ୍ତୁ। କିନ୍ତୁ ମହାପ୍ରଭୁଙ୍କର କୃପା ରହିବା ଦରକାର, ଆଶୀର୍ବାଦ ରହିବା ଦରକାର। ଯେପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ନଥିବ, ଆପଣମାନେ ଯେତେ ଚେଷ୍ଟା କଲେ ବି ପୁରୀ ଆସିପାରିବେ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଭେନ୍ ପୁରୀ ପାଖରେ ରହିକି ବି ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ପୁଣି ଅଷ୍ଟ୍ରେଲିଆ, ଆମେରିକା, ୟୁରୋପରୁ ବି ଭକ୍ତମାନେ ଆସି ଦର୍ଶନ କରିକି ଯାଉଛନ୍ତି। ତେଣୁକରି କାଳିଆ ସାଆନ୍ତଙ୍କର କୃପା ନିହାତି ଜରୁରୀ, ନହେଲେ ଆପଣ ଦର୍ଶନ କରିପାରିବେ ନାହିଁ। ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଗରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଧୀରେ ଧୀରେ ଦର୍ଶନ କରିକି ବର୍ତ୍ତମାନ ଆଗକୁ ବଢ଼ି ଚାଲିଛୁ, କାହିଁକିନା ଗୋଟିଏ ଜାଗାରେ ଠିଆ ହେଇପାରିବୁନି। ପୋଲିସ ମାନେ ଆମକୁ ବାରମ୍ବାର ବାରମ୍ବାର କହୁଛନ୍ତି, ଆଗକୁ ବଢ଼, ଆଗକୁ ବଢ଼। ବର୍ତ୍ତମାନ ଆମେ ବଡ଼ ଭାଇ ବଳଭଦ୍ର।
ଦର୍ଶନ କରିବା। ବଳଭଦ୍ରଙ୍କର ଯେପର୍ଯ୍ୟନ୍ତ ଆମକୁ ଆଶୀର୍ବାଦ ମିଳିନି, ଆମେ ଜଗନ୍ନାଥଙ୍କର କୃପା ପ୍ରାପ୍ତ କରିପାରିବା ନାହିଁ। ତେଣୁକରି ବଡ଼ ଭାଇ ଆଶୀର୍ବାଦ ନିହାତି ଜରୁରୀ। ଭକ୍ତିରେ ଆଗକୁ ବଢ଼ିବାକୁ ହେଲେ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ବଡ଼ ଭାଇଙ୍କର ଆଶୀର୍ବାଦ ନିହାତି ଜରୁରୀ। ଦେଖନ୍ତୁ, ବଡ଼ ଭାଇ ବଳଦେବ ଦର୍ଶନ ବହୁତ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦେଖାଯାଆନ୍ତି ସୁନାରେ। ତ ବର୍ଷକୁ 5 ଥର ସୁନାବେଶ ମହାପ୍ରଭୁ ହୁଅନ୍ତି। ତ ଆଜି ବାହୁଡ଼ାର ପରଦିନଟା, ଆଜି ଏକାଦଶୀ, ଆଜି ସୁନାବେଶ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ମାନେ କି ମହିମା, କି ଚମତ୍କାର! ଏତେ ଲୋକ ଆସିଛନ୍ତି ଯେ ମାନେ ଆଉ ସୋରିଷ ପକାଇବା ପାଇଁ ବି ବଡ଼ଦାଣ୍ଡରେ ଜାଗା ନାହିଁ। ବର୍ତ୍ତମାନ ଆମମାନଙ୍କର ଦର୍ଶନ ହେଇଗଲା, ଆମେ ଆଗକୁ ଯାଉଛୁ। ନନା ବୋଉ ମୋ ସହିତ ଦର୍ଶନ କଲେ। ଏତେ ଭିଡ଼ ଭିତରେ ଗୋଟେ ଜାଗାରେ ଆମେ ସମସ୍ତେ ଚାପି ହେଇଯାଇଥିଲୁ। ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ମହାପ୍ରଭୁ କେମିତି ଆମକୁ ଟିକେ ଭଲରେ ଦର୍ଶନ କରେଇ ଦିଅନ୍ତୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଆଗକୁ ଯାଉଛୁ, ଯାଇକି ଟିକେ ବିଶ୍ରାମ କରିବୁ। ବର୍ଷା ବି ଟିକେ ହେଲା, ଯାହାଫଳରେ କ୍ୟାମେରା ଓଦା ହେଇଯାଇଛି, ଆମେମାନେ ବି ଓଦା ହେଇଯାଇଛୁ। କିନ୍ତୁ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦରୁ କରି ଆମେ ଟିକେ ଦର୍ଶନ କରିପାରିଲୁ। ଆପଣମାନେ ବି ଆସିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।